କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରର ଜୁନାଗଡ଼ ଉଚ୍ଚ ବିଦ୍ୟାଳୟର ଅବସ୍ଥା ଦେଖନ୍ତୁ। ମୋ ସରକାର 5T ଅଭିଯାନର ସ୍କୁଲ। ଏହି ସ୍କୁଲ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଅତି ଆତ୍ମାର ସ୍କୁଲ। ଏହି ସ୍କୁଲ ଦେଖନ୍ତୁ କିପରି ଅବସ୍ଥା। ଟିକିଏ ପାଣି ହେଲେ କୁଆଡ଼େ ପାଣି ଯାଇପାରୁନାହିଁ, ନିଷ୍କାସନ ହେବାର ସୁବିଧା ନାହିଁ। ସ୍କୁଲର ଠିକ୍ ମଝିରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଛାତ୍ରଛାତ୍ରୀମାନେ ଯିବା ପାଇଁ ବାଟ ନାହିଁ, ସାଇକେଲ ଯିବା ପାଇଁ ବାଟ ନାହିଁ, ଗାଡ଼ି ଯିବା ପାଇଁ ବାଟ ନାହିଁ। ଚାରିଆଡ଼େ ପାଣି ହିଁ ପାଣି। ପାଣି ନିଷ୍କାସନର କୌଣସି ସୁବିଧା ନାହିଁ। ଏଥିପ୍ରତି ପ୍ରଶାସନିକ ସ୍ତରରେ ଦୃଷ୍ଟି ପଡ଼ୁ, ସରକାରୀ ସ୍ତରରେ ଦୃଷ୍ଟି ପଡ଼ୁ। ଜୁନାଗଡ଼ ଉଚ୍ଚ ବିଦ୍ୟାଳୟର ଅବସ୍ଥା ଦେଖନ୍ତୁ। ଟିକିଏ ପାଣି, ଟିକିଏ ବର୍ଷା ହେଲେ ପାଣି ନିଷ୍କାସନ ହେବା ପାଇଁ ସୁବିଧା ନାହିଁ। ଏଥିପ୍ରତି ସରକାରୀ ସ୍ତରରେ ଦୃଷ୍ଟି ପଡ଼ୁ। ଏହା ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଇଚ୍ଛା, ଶିକ୍ଷକମାନଙ୍କର ଇଚ୍ଛା, ଜନସାଧାରଣଙ୍କର ଇଚ୍ଛା, ଅଭିଭାବକମାନଙ୍କର ଇଚ୍ଛା। ଦେଖନ୍ତୁ କିପରି ଅବସ୍ଥା ହେଇଛି। ଟିକିଏ ବର୍ଷା ହେଲେ ପାଣି କୁଆଡ଼େ ନିଷ୍କାସନ ହୋଇପାରୁନାହିଁ। ପାଣି ଜମା ହୋଇ ରହିଛି ଏବଂ ଚାରିଆଡ଼େ ଶିଉଳି ପଡ଼ିଛି। ପିଲାମାନେ ଏଠାରେ ପଡ଼ି ଗୋଡ଼ ହାତ ଖଣ୍ଡିଆ ହେବାର ପୂର୍ଣ୍ଣ ଆଶଙ୍କା। ଅତି ଶୀଘ୍ର ଏହି ପାଣି କିପରି ନିଷ୍କାସନ ହେବ, ତାର ସୁବିଧା କରାଯାଉ। ଡ୍ରେନେଜ୍ ସିଷ୍ଟମ୍ ବିଲକୁଲ ନାହିଁ। ଦେଖନ୍ତୁ କିପରି ଅବସ୍ଥା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।